Bhubaneswar Gadakana Barsha Village Resident Welfare Trust ପକ୍ଷରୁ ଭାଗବତ ଜୟନ୍ତୀ ପାଳିତ ହୋଇଯାଇଛି। ଭାଗବତ ପାଠ ସହିତ ଯଜ୍ଞ କରି ଏ ଜୟନ୍ତୀ ପାଳନ କରାଯାଇଥିଲା। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ ହୋଇଥିଲା। ଗତ 5 ବର୍ଷ ଧରି ଏ ଉତ୍ସବ ପାଳିତ ହୋଇଆସୁଛି। ଗାଁ ଗହଳିରେ ଭାଗବତ ଟୁଙ୍ଗି ଦେଖିବାକୁ ମିଳୁନଥିବା ବେଳେ ରାଜଧାନୀରେ ପ୍ରତିଦିନ ଭାଗବତ ଟୁଙ୍ଗିରେ ଭାଗବତ ଚର୍ଚ୍ଚା ହେଉଛି।
ଆମେ ଯଦି ଗୋଟିଏ ଦିନରେ ଗୋଟିଏ ଅଧ୍ୟାୟ ପଢ଼ିବା, 365 ଦିନରେ 365ଟା ଅଧ୍ୟାୟ ପଢ଼ିଲା ପରେ ଗୋଟିଏ ବର୍ଷରେ ଆମକୁ ଏ ଧର୍ମ ବିଷୟରେ, ଭଗବାନଙ୍କ ବିଷୟରେ ଏତେ ଆମକୁ ଜ୍ଞାନ ହେବ। ଆମେ ଏ ଯେଉଁ ବ୍ୟସ୍ତତା ମଧ୍ୟରେ କିଛି ସମୟ ବାହାର କରିକି ଆମେ ଆକ୍ଚୁଆଲି ପଢ଼ିବା କଥା ଏବଂ ଜାଣିବା କଥା। ଏଇ ହେଉଛି ଆମ ମାର୍ଗଦର୍ଶକ। ଇଏ ଆମକୁ ଗୋଟେ ଭଲ ରାସ୍ତାକୁ ଆଣିବ ବୋଲି ମୁଁ ନିଶ୍ଚିତ ବିଶ୍ୱାସ କରୁଛି।
ଆଜିକାଲି ଆଧୁନିକ ଯୁଗରେ ତ ସମସ୍ତେ ସିନେମା, ଟିଭି ଏଇସବୁ ରହିଥିଲା ବେଳେ ଆମର ଗୋଟେ ଅନୁଷ୍ଠାନ ଆମେ ଭାଗବତ ଟୁଙ୍ଗି କରିକି ଯେଉଁ ଆମ କଲୋନୀର ସବୁ ସ୍ତ୍ରୀ ଲୋକମାନେ ଆସିକି ସବୁଦିନ ସନ୍ଧ୍ୟାରେ ଏଠି ଭାଗବତ ପାରାୟଣ କରୁ, ପଢ଼ାଯାଏ, ସେ ବିଷୟରେ ଆଲୋଚନା କରାଯାଏ, ଯାହାଫଳରେ କି ଗୋଟେ ଆଧ୍ୟାତ୍ମିକ ଉପରେ ଲୋକମାନଙ୍କର ବହୁତ ଧାରଣା ହୁଏ।